ଆଗାମୀ ଅଗଷ୍ଟ 4 ତାରିଖରୁ ଘରୋଇ ଇଂଲଣ୍ଡ ଓ ଭାରତ ମଧ୍ୟରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ହେବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଶେଷ ହେବା 15 ଦିନ ପରେ ଭାରତୀୟ ଦଳ ଡରହାମରେ ଏକତ୍ର ହୋଇ ଜୈବ ସୁରକ୍ଷା ବଳୟ ପ୍ରବେଶ କରିବେ। ଏହାପରେ ଦଳ ଟେଷ୍ଟ ସିରିଜ୍ ପାଇଁ ଇଣ୍ଟର ସ୍କ୍ୱାଡ଼ ମ୍ୟାଚ୍ ଜରିଆରେ ପ୍ରସ୍ତୁତ କରିବ। ଇଂଲଣ୍ଡରେ ଦୀର୍ଘ ଦିନରେ ରହଣିକୁ ଦୃଷ୍ଟିରେ ରଖି ବିସିସିଆଇ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ ଦଳକୁ 15 ଦିନ ଛୁଟି ପ୍ରଦାନ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଇଂଲଣ୍ଡରେ 15 ଦିନ ଛୁଟି କଟାଇବା ପରେ ଖେଳାଳିମାନେ ଡରହାମ ଏକାଠି ହେବେ। ଛୁଟି ସମୟରେ ସେମାନଙ୍କୁ ଇଂଲଣ୍ଡରେ ଭ୍ରମଣ କରିବାକୁ ଅନୁମତି ପ୍ରଦାନ କରାଯାଇଛି। ଡରହାମରେ ଏକାଠି ହେବା ପରେ ଦଳ ଅଭ୍ୟାସ ପାଇଁ ରିଭରସାଇଡ୍ ଗ୍ରାଉଣ୍ଡ ବ୍ୟବସ୍ଥା କରାଯାଇଛି। ତେଣୁ ସେଠାରେ ଦଳ ଟେଷ୍ଟ ସିରିଜ୍ ପାଇଁ ପ୍ରସ୍ତୁତ କରିବ। କରୋନା ଯୋଗୁଁ ଅଭ୍ୟାସ ମ୍ୟାଚ୍ ରଖାଯାଇ ନାହିଁ। ତେଣୁ ଏହାପରେ ଦଳ ଡରହାମରୁ ସିଧା ନଟିଂହାମକୁ ଗସ୍ତ କରିବ। ଅଗଷ୍ଟ 4 ତାରିଖରୁ ପ୍ରଥମ ଟେଷ୍ଟ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।